ଗୁଜୁରାଟ ମୋରବିରେ ଝୁଲାପୋଲ ଟ୍ରାଜେଡି ସାମ୍ନାକୁ ଆସିଲା। ଝୁଲାପୋଲ ଛିଡ଼ିବା ସମୟରେ ସିସିଟିଭିରେ କଏଦ ହୋଇଥିବା ଛାତିଥରା ଦୃଶ୍ୟ। ମୃତ୍ୟୁ ସଂଖ୍ୟା 134କୁ ବୃଦ୍ଧି। ନିର୍ମାଣକାରୀ କମ୍ପାନୀ ପାଖରେ ନଥିଲା ଫିଟନେସ୍ ସାର୍ଟିଫିକେଟ୍। କମ୍ପାନୀର 4 ଜଣଙ୍କୁ ଗିରଫ କରିବା ସହ 5 ଜଣଙ୍କୁ ଅଟକ ରଖିଛି ପୋଲିସ। ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଏବଂ ଅର୍ଚ୍ଚନା ନାଗ ମାମଲାରେ ରାଜଧାନୀରେ ବିଜେପିର ହଲ୍ଲାବୋଲ। ନବୀନ ନିବାସ ଘେରାଉ ପାଇଁ ଗଲାବେଳେ ଶିଶୁଭବନ ଛକ ନିକଟରେ ପୋଲିସ ଏବଂ ବିଜେପି କର୍ମୀ ମୁହାଁମୁହିଁ। ଅର୍ଚ୍ଚନା ନାଗ ମାମଲାରେ ମୁଖ୍ୟମନ୍ତ୍ରୀ ନୀରବତା ଭଙ୍ଗ କରନ୍ତୁ ବୋଲି କହିଲା ବିଜେପି। ପ୍ରଧାନମନ୍ତ୍ରୀ ଫସଲ ବୀମା ରାଶିରେ ରାଜ୍ୟକୁ ଅବହେଳା କରାଯାଉଥିବାର ଅଭିଯୋଗ କରି ବିଜେଡିର ଜୋରଦାର ପ୍ରତିବାଦ। ରାଜଭବନ ସମ୍ମୁଖରେ ଗଣଧାରଣା ଦେବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କଲା ବିଜେଡି। ଧାମନଗର ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ଭୋଟ ମାଗିଲେ ବିଜେଡି ସୁପ୍ରିମୋ। ଭର୍ଚୁଆଲ ପ୍ରଚାର କଲେ ନବୀନ ପଟ୍ଟନାୟକ। ଧାମନଗର ନିର୍ବାଚନ ମଣ୍ଡଳୀର ସେବା କରିବାର ସୁଯୋଗ ବିଜେଡିକୁ ଦିଅନ୍ତୁ ଧାମନଗରବାସୀ, ଅଞ୍ଚଳର ବିକାଶ ମୋର ଦାୟିତ୍ୱ ବୋଲି କହିଲେ ନବୀନ। ଓଡ଼ିଶାରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ସାମିଲ ହେଲେ ଓଡ଼ିଶାର ପ୍ରଭାରୀଙ୍କ ସହିତ ଦଳର ବରିଷ୍ଠ ନେତା ଓ କର୍ମୀ। ଆଗାମୀ 100 ଦିନରେ 27 ଜିଲ୍ଲାର 2050 କିଲୋମିଟର ଚାଲିବ ପଦଯାତ୍ରା। ଆଜି ପ୍ରଥମ ଦିନରେ ଭୁବନେଶ୍ୱର ଇନ୍ଦିରା ଗାନ୍ଧୀ ପାର୍କରୁ ନଖରା ଯାଏଁ ହେଲା ଏହି ପଦଯାତ୍ରା। ଭୁବନେଶ୍ୱରରୁ ଜୟପୁରକୁ ଉଡ଼ାଣ ଭରିଲା ବିମାନ। ଜୟପୁରକୁ ବିମାନ ସେବାକୁ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଇଣ୍ଡିଆନ୍ ୱାନ୍ ଏୟାର ସପ୍ତାହକୁ 6 ଦିନ ଭରିବ ଉଡ଼ାଣ। ଭୁବନେଶ୍ୱରରୁ ଜୟପୁର ଓ ଜୟପୁରରୁ ବିଶାଖାପାଟଣା ଚଳାଚଳ କରିବ ବିମାନ। ଆସନ୍ତା ନଭେମ୍ବର 5 ତାରିଖରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା। ବିଷୁବରେଖାର ଅତି ନିକଟରେ ଥିବାରୁ ଘନୀଭୂତ ହେବାରେ ହେବ ବିଳମ୍ବ। 9 ସୁଦ୍ଧା ନେଇପାରେ ଲଘୁଚାପର ରୂପ। ପରବର୍ତ୍ତୀ ସମୟରେ ଗତିବିଧିକୁ ନେଇ ସ୍ପଷ୍ଟ ହେବ ଚିତ୍ର। ଗୁଜୁରାଟ ମୋରବି ଝୁଲା ପୋଲ ଅଘଟଣ ପରେ ଚେତିଲା କଟକ ଜିଲ୍ଲା ପ୍ରଶାସନ। କଟକ ପ୍ରସିଦ୍ଧ ଧବଳେଶ୍ୱର ଝୁଲା ପୋଲରେ ଯାଞ୍ଚ ପାଇଁ ପ୍ରକ୍ରିୟା ଆରମ୍ଭ। ଏଥର ଏକ ସମୟରେ 600 ନୁହେଁ, 200 ଶ୍ରଦ୍ଧାଳୁ ଝୁଲା ପୋଲରେ କରିବେ ଯାତାୟାତ। କଟକଣା ଜାରି କଲା କଟକ ଜିଲ୍ଲା ପ୍ରଶାସନ। ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲା। ସତ୍ୟପାଠ ଦାଖଲ କଲେ ସରକାର। ନମ୍ବର ପଞ୍ଜୀକରଣ ନିମନ୍ତେ ଭିତ୍ତିଭୂମି କଣ ରହିଛି ଦର୍ଶାଇବା ସହ ମାସେ ସମୟସୀମା ବୃଦ୍ଧି କରାଯାଇଛି ବୋଲି ଉଲ୍ଲେଖ କଲା ରାଜ୍ୟ ପରିବହନ ବିଭାଗ। ଆସନ୍ତା 28ରେ ହେବ ପରବର୍ତ୍ତୀ ଶୁଣାଣି। ଟି20 ବିଶ୍ୱକପ୍, ଆୟାରଲାଣ୍ଡକୁ 42 ରନରେ ପରାସ୍ତ କଲା କଙ୍ଗାରୁ ଦଳ। ବିଜୟ ସହ ସେମିଫାଇନାଲ ଦୌଡ଼ରେ ନିଜର ଜାଗା ସୁଦୃଢ଼ କଲା ଅଷ୍ଟ୍ରେଲିଆ।